ଏକ ହୃଦୟସ୍ପର୍ଶୀ କାହାଣୀଟିଏ। ମୋ ଭାଇ ମୋର ବାହାଘର ତିନୋଟି ପୁଅ ସହ କରିଦେଲେ। ମୁଁ ତିନି ଭାଇଙ୍କର ଗୋଟିଏ ସ୍ତ୍ରୀ ହୋଇଗଲି। ତିନି ଜଣ ମୋ ସହିତ ଜଣକ ପରେ ଜଣେ ବାସର ରାତି କରିଲେ। ମୁଁ ଚାହିଁକି ବି କିଛି କରିପାରୁନଥିଲି। କିନ୍ତୁ ତାପରେ ମୋ ସହିତ ସେମାନେ ଯାହା କରିଲେ, ମୋ ପାଦ ତଳୁ ମାଟି ଖସିଗଲା। ମୋ ସ୍ୱାମୀମାନେ। ମୋ ନାଁ ସୀମା ଅଟେ। ମୋ ବାପା ମା ଏଇ ଦୁନିଆରେ ନଥିଲେ, କିନ୍ତୁ ମୋର ଗୋଟିଏ ବଡ଼ ଭାଇ ଥିଲେ। ଏବେ ମୋର ବାହାଘର ପାଇଁ ଉଚିତ ବୟସ ମଧ୍ୟ ହୋଇଯାଇଥିଲା। ସେଥିପାଇଁ ମୋ ଭାଇ ମୋ ପାଇଁ ବାହାଘର ପ୍ରସ୍ତାବ ଦେଖିବା ଆରମ୍ଭ କରିଦେଇଥିଲେ। କିନ୍ତୁ ମୁଁ ଜମା ବି ଖୁସି ନଥିଲି, କାହିଁକି ନା ମୁଁ ଜାଣିଥିଲି କି ଗୋଟିଏ ଘରେ ଯେତେ ବି ଭାଇ ଥିବେ, ମୋତେ ସେମାନେ ସମସ୍ତଙ୍କର ଗୋଟିଏ ସ୍ତ୍ରୀ ହେବାକୁ ପଡ଼ିବ। କାହିଁକି ନା ଆମ ଗାଁରେ ଏହି ପ୍ରଥା ରହିଛି, ଘରେ ଯେତେ ବି ଭାଇ ଥାଆନ୍ତୁ ନା କାହିଁକି, ସ୍ତ୍ରୀ ଗୋଟିଏ ହିଁ ହୁଏ। ମୁଁ ଛୋଟବେଳୁ ଏଇଆ ଦେଖି ଆସୁଛି କି ଆମ ଗାଁରେ ସମସ୍ତେ ଏହି ପରମ୍ପରାକୁ ମାନନ୍ତି। ତାପରେ ମୋ ଭାଇ ମୋ ବାହାଘର ତିନୋଟି ପୁଅ ସହ ଠିକ୍ କରିଦେଲେ। ଏହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା, କିନ୍ତୁ ମୁଁ କିଛି ବି କରିପାରିଲି ନାହିଁ। ମୋ ଭାଇଙ୍କର ଖୁସି ପାଇଁ ମୁଁ ଏଇ ବାହାଘରରେ ରାଜି ହୋଇଗଲି। କିନ୍ତୁ ଏବେ ବାହାଘର ସମୟ ଯେତେ ଯେତେ ପାଖେଇ ଆସୁଥିଲା, ମୁଁ ସେତିକି ଚିନ୍ତାଗ୍ରସ୍ତ ହୋଇପଡ଼ୁଥିଲି। ଶେଷରେ ସେଇଦିନ ଆସିଗଲା, ଯେଉଁଦିନକୁ ସବୁ ଝିଅ ଚାହିଁକି ରହିଥାନ୍ତି। କିନ୍ତୁ ମୁଁ ଚାହୁଁନଥିଲି ଏଇ ଦିନ ଆସୁ ବୋଲି, କାହିଁକି ନା ମୁଁ ଆରମ୍ଭରୁ ହିଁ ଗୋଟିଏ ସ୍ୱାମୀର ସ୍ତ୍ରୀ ହେବାକୁ ଇଚ୍ଛା ରଖିଥିଲି। କିନ୍ତୁ ଏବେ ମୋ ବାହାଘର ତିନୋଟି ପୁଅ ସହ ହେବା ପାଇଁ ଯାଉଥିଲା। ସମସ୍ତେ ନିଜ ନିଜ କାମରେ ଲାଗିଥିଲେ। କିଏ ବରଯାତ୍ରୀଙ୍କ ସ୍ୱାଗତ କରୁଥିଲା ତ କିଏ ନାଚ ଗୀତରେ ବ୍ୟସ୍ତ ଥିଲେ। କିନ୍ତୁ ମୁଁ ଦୁଃଖିତ ଥିଲି। ଆଜି ମୁଁ କନ୍ୟା ବେଶରେ ବହୁତ ସୁନ୍ଦର ଲାଗୁଥିଲି, କିନ୍ତୁ ଆଜି ମୋର ସୁନ୍ଦରତା ଉପରେ ବି ମୋତେ ବହୁତ ଘୃଣା ଲାଗୁଥିଲା। ତାପରେ ମୋତେ ବାହାଘର ମଣ୍ଡପକୁ ନେଇଗଲେ। ସେଠାରେ ସେ ତିନି ଭାଇ ବର ବେଶରେ ବସିଥିଲେ। ମୋର ହୃଦୟ ବହୁତ ଜୋରସେ ଧକ୍ ଧକ୍ ହେଉଥିଲା ଆଉ ମୁଁ ଡରି ଯାଇଥିଲି। ତାପରେ ବାହାଘରର ବିଧି ଗୋଟିଏ ଗୋଟିଏ ହୋଇ ଆରମ୍ଭ ହେଲା। ତାପରେ ତିନି ଜଣ ଜଣକ ପରେ ଜଣେ ମୋତେ ସିନ୍ଦୁର ପିନ୍ଧେଇଲେ ଆଉ ବେଦୀ ଚାରିପଟେ ବୁଲିଲେ। ତାପରେ ଆମର ବାହାଘର ମଧ୍ୟ ସରିଯାଇଥିଲା। ମୋର ଭାଇମାନେ ମୋତେ ଘରୁ ବିଦାୟ ଦେଲେ ଆଉ କହିଲେ କି ଏବେ ତୋର ସଂସାର ଏଇ ତିନି ଜଣଙ୍କ ସାଙ୍ଗରେ ସୁଖରେ ଗଢ଼ିବୁ, ସେମାନେ ଯେମିତି ତୋ ନାଁରେ ମୋତେ କିଛି ଖରାପ ନ କୁହନ୍ତି। ତାପରେ ଯେତେବେଳେ ମୁଁ ଶାଶୁଘର ଗଲି ତ ତିନି ଜଣ ମୋ ସହିତ ଜଣକ ପରେ ଜଣେ ମୋ ସହିତ ବାସର ରାତି କଲେ। ଏମିତି ଭାବେ ସମୟ କଟି ଚାଲିଲା, କିନ୍ତୁ ମୁଁ ସବୁବେଳେ କଷ୍ଟରେ ରହୁଥିଲି, ଉଦାସ ହୋଇ ବସୁଥିଲି। ତାପରେ ମୋର ତିନି ଜଣ ସ୍ୱାମୀ ଫଇସଲା କରିଲେ କି ପ୍ରତିଦିନ କେବଳ ଜଣେ ହିଁ ମୋ ସହିତ ରାତି ବିତେଇବ। ସେବେଠୁ ମୋ ସହିତ ଜଣକ ପରେ ଜଣେ ସ୍ୱାମୀ ରାତି ବିତେଇଲେ। କିନ୍ତୁ ମୋର 3 ନମ୍ବର ସ୍ୱାମୀ ବହୁତ ଭଲ ଅଟନ୍ତି। ସେ ମୋର ବହୁତ ଯତ୍ନ କରୁଥିଲେ ଆଉ ମୋର ଇଚ୍ଛାକୁ ସମ୍ମାନ ମଧ୍ୟ କରୁଥିଲେ। ଆଉ ଯେବେ ବି ମୁଁ ସମ୍ପର୍କ ରଖିବାକୁ ମନା କରୁଥିଲି ତ ସେ ବି ଖୁସିରେ ମାନି ଯାଆନ୍ତି। ଆଉ ଯେବେ ମୋର ଦେହ ଖରାପ ହୁଏ, ତାହେଲେ ବି ସେ ମୋର ଯତ୍ନ ନିଅନ୍ତି। ସେ ମୋତେ ବହୁତ ଭଲ ପାଉଥିଲେ ଆଉ ମୁଁ ମଧ୍ୟ ତାଙ୍କୁ ବହୁତ ଭଲ ପାଇବାକୁ ଲାଗିଲି। କିନ୍ତୁ ମୁଁ ମୋର ପ୍ରଥମ ସ୍ୱାମୀଙ୍କୁ ଜମା ବି ପସନ୍ଦ କରେନି। ତାଙ୍କର ମୋର ବୟସ ଅନ୍ତର ବହୁତ ଥିଲା। ସେ ମୋତେ କେବେ ବି ବୁଝିପାରୁନଥିଲେ। ସେ ବାସ୍ ମୋ ସହିତ ଜବରଦସ୍ତି ସମ୍ପର୍କ ରଖି ଖୁସି ହେଉଥିଲେ। ମୋ 3 ନମ୍ବର ସ୍ୱାମୀ ଆକାଶକୁ ମଧ୍ୟ ପସନ୍ଦ ନଥିଲା ଯେ ତାଙ୍କ ଛଡ଼ା ମୋତେ ଆଉ କେହି ଛୁଇଁବା। କିନ୍ତୁ ଆକାଶ ଆଉ ମୁଁ କିଛି ବି କରିପାରୁନଥିଲୁ, କାରଣ ମୁଁ ତାଙ୍କ ଭାଇମାନଙ୍କର ମଧ୍ୟ ସ୍ତ୍ରୀ ଥିଲି। କିନ୍ତୁ ଏବେ ମୁଁ ମୋ 3 ନମ୍ବର ସ୍ୱାମୀକୁ ବହୁତ ଭଲ ପାଇଯାଇଥିଲି। ହଠାତ୍ ମୋ ଭାଇର ଫୋନ୍ ଆସିଲା ଆଉ ସେ କହିଲେ କି ସେ ମୋର ସାନ ଭଉଣୀର ବାହାଘର ଠିକ୍ କରିଦେଇଛନ୍ତି। ସେ ମୋତେ ଘରକୁ ମଧ୍ୟ ଡାକିଲେ। ମୁଁ ଏଇ କଥା କହିଲି ତ ମୋ ଶାଶୁ ମୋତେ ଯିବା ପାଇଁ ହଁ ଭରିଲେ ଆଉ କହିଲେ କି ତୁ ମୋର ସାନ ପୁଅ ଆକାଶ ସହିତ ତୋ ବାପ ଘରକୁ ଚାଲିଯିବୁ। ମୁଁ ବହୁତ ଖୁସି ଥିଲି କି ମୋତେ ଆକାଶଙ୍କ ସହ ଆମ ଘରକୁ ଯିବାର ମୌକା ମିଳିଛି। ଆକାଶ ବି ମୋର ବୟସର ସମସ୍କନ୍ଧ ଥିଲେ। ମୁଁ ବହୁତ ଖୁସି ଥିଲି ଯେ ମୁଁ ଯଦି କିଛି ଦିନ ପାଇଁ ଆମ ଘରକୁ ଯାଏ, ତାହେଲେ ମୋତେ ମୋର ଦୁଇଟି ସ୍ୱାମୀଙ୍କ ପାଖରୁ ମୁକ୍ତି ମିଳିବ ଆଉ ଆକାଶଙ୍କ ସହ ଅଧିକରୁ ଅଧିକ ସମୟ ବିତେଇ ପାରିବି। ତାପରେ ହଠାତ୍ ଆକାଶକୁ ଏକ ଫୋନ୍ ଆସିଲା। ଫୋନ୍ରେ କଥା ହୋଇସାରି କହିଲେ କି ତାଙ୍କର ଜଣେ ଭଲ ସାଙ୍ଗର ଆକ୍ସିଡେଣ୍ଟ ହୋଇଛି, ସେଥିପାଇଁ ତାଙ୍କୁ ଯିବାକୁ ପଡ଼ିବ। ତାପରେ ସେ ମୋତେ ଆମ ଘର ଆଡ଼କୁ ଯାଉଥିବା ବସ୍ରେ ବସେଇ ତାଙ୍କ ସାଙ୍ଗକୁ ଦେଖା କରିବାକୁ ଚାଲିଗଲେ ଆଉ ମୁଁ ମୋର ବାପ ଘରକୁ ପଳେଇ ଆସିଲି। ଯେତେବେଳେ ମୁଁ ପହଞ୍ଚିଲି ତ ମୋ ଭଉଣୀର ବାହାଘର ଆରେଞ୍ଜ ବହୁତ ଜୋରସେ ଚାଲିଥିବାର ଦେଖିଲି। କିନ୍ତୁ ମୁଁ ଜମା ବି ଖୁସି ନଥିଲି, କାରଣ ମୁଁ ଭାବୁଥିଲି ଯେ ମୋ ବାହାଘର ତିନୋଟି ପୁଅ ସହ କରାଇଥିଲେ, ଆଉ ଏବେ ମୋ ସାନ ଭଉଣୀର ବାହାଘର ମୋ ଭାଇ କେତୋଟି ପୁଅ ସହ କରାଇବେ କେଜାଣି। ଏମିତି ସବୁ ଭାବି ମୋତେ ବହୁତ କଷ୍ଟ ହେଉଥିଲା। ସମସ୍ତେ ବାହାଘର ଆରେଞ୍ଜରେ ବ୍ୟସ୍ତ ଥିଲେ। ମୋତେ ହଠାତ୍ ବ୍ୟାଣ୍ଡ ବାଜା ଆଉ ବର ଆସିବାର ଶବ୍ଦ ଶୁଭିଲା। ମୁଁ ଯାଇ ଛାତ ଉପରେ ଠିଆ ହୋଇ ଦେଖିଲି, ଆଉ ତାପରେ ମୁଁ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ମୋ ଭଉଣୀର ବାହାଘର ସାତୋଟି ପୁଅ ସହ ହେବାର ଥିଲା। ଏସବୁ ଦେଖି ମୋର ହୋସ୍ ଉଡ଼ିଗଲା ଆଉ ମୋ ଭଉଣୀକୁ ଏଇ ବାହାଘର ପାଇଁ ମନା କରିଦେବାକୁ କହିଦେଲି। ମୋ ଭଉଣୀ ପଚାରିଲା, ତୁ ଏମିତି କାହିଁକି କହୁଛୁ? ସେତେବେଳେ ମୁଁ ମୋ ଭଉଣୀକୁ କହିଲି କି ମୁଁ ତିନୋଟି ପୁଅକୁ ବାହା ହୋଇ ଏତେ କଷ୍ଟରେ ରହୁଛି, ଆଉ ତୁ ଭାବ ଯେ ତୋ ବାହାଘର 6 ଜଣଙ୍କ ସହ ହେଲେ ତୁ କେମିତି ରହିବୁ ଆଉ ତୋ ସହ କ'ଣ ହେବ। ଆଉ ମୁଁ ଚାହୁଁନି କି ତୁ ମୋ ଭଳି କଷ୍ଟରେ ଜୀବନ କାଟେ। ତାପରେ ମୋ ଭଉଣୀ ସମସ୍ତଙ୍କ ସାମ୍ନାକୁ ଯାଇ ବାହାଘର ପାଇଁ ମନା କରିଦେଲା। ବର ଓ ବରଯାତ୍ରୀ ସମସ୍ତେ ଫେରିଗଲେ। ମୋ ଭାଇ ଏଇ କଥାରେ ବହୁତ ଜୋରସେ ରାଗିଗଲେ। ସେ ମୋ ସାନ ଭଉଣୀକୁ ମାରି ପଚାରିଲେ ଯେ ତୁ ଏ ବାହାଘର ପାଇଁ କ'ଣ ପାଇଁ ମନା କରିଦେଲୁ? ମୋ ସାନ ଭଉଣୀ ସବୁ ସତ କଥା କହିଦେଲା। ଆଉ ତାପରେ ମୋ ଭାଇ ମୋତେ ଘରୁ ଧକ୍କା ଦେଇ ବାହାର କରିଦେଲେ। ଏହାପରେ ମୁଁ ଷ୍ଟେସନ ଚାଲି ଆସିଲି, କାହିଁକି ନା ମୁଁ ଆଉ ମୋର 3 ନମ୍ବର ସ୍ୱାମୀ ଆକାଶ କଥା ହୋଇ ସ୍ଥିର କରିଥିଲୁ ଯେ ଯେତେବେଳେ ମୋ ଭଉଣୀର ବାହାଘର ସରିବ ତ ଆମେ ଷ୍ଟେସନ ଦେଇ କୁଆଡ଼େ ବାହାରକୁ ପଳେଇବୁ। ଯେତେବେଳେ ମୁଁ ଷ୍ଟେସନରେ ପହଞ୍ଚିଲି ତ ସେଠିକୁ ଆକାଶ ଆସିନଥିଲେ, ବରଂ ମୋର ସବୁଠୁ ବଡ଼ ସ୍ୱାମୀ ଷ୍ଟେସନକୁ ଆସିଗଲେ। ତାଙ୍କୁ ଦେଖିକି ମୁଁ ପୁରା ଡରିଗଲି। ମୁଁ ତାଙ୍କୁ ପଚାରିଲି, ଆପଣ ଏଠାରେ? ମୋତେ ନେବାକୁ ତ ଆକାଶ ଆସିଥାନ୍ତେ। ସେତେବେଳେ ମୋତେ କହିଲେ କି ଆକାଶର ଆକ୍ସିଡେଣ୍ଟ ହୋଇଯାଇଛି, ତୁମେ ଜଲ୍ଦି ଚାଲ। ଏକଥା ଶୁଣି ମୁଁ ଦୁଃଖରେ ଭାଙ୍ଗି ପଡ଼ିଲି ଆଉ ତାଙ୍କ ସହ ଚାଲି ଆସିଲି। କିଛି ବାଟ ଗଲା ପରେ ହଠାତ୍ ସେ ଏକ ନଦୀ କୂଳରେ ଅଟକି ଗଲେ। ଆଉ ସେ ମୋତେ କହିଲେ କି ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ତୁମେ ମୋତେ କାହିଁକି ସେତିକି ଭଲ ପାଉନ ଯେତିକି ଭଲ ତମେ ମୋ ସାନ ଭାଇ ଆକାଶକୁ ପାଉଛ? ସେତେବେଳେ ମୁଁ ତାଙ୍କୁ କହିଲି କି ଆପଣ ଏଇ ସମୟରେ କି କଥା କହୁଛନ୍ତି? ଏବେ ପରା ଆପଣଙ୍କ ଭାଇ ହସ୍ପିଟାଲରେ ପଡ଼ିଛନ୍ତି। କିନ୍ତୁ ସେ ମୋ କଥା ନ ଶୁଣି ମୋ ହାତକୁ ଜୋରସେ ଧରିଲେ। ମୁଁ ରାଗିକି ତାଙ୍କ ହାତକୁ ଛାଟିଦେଲି। ସେ ବହୁତ ଜୋରସେ ରାଗିଗଲେ ଆଉ କହିଲେ, ମୁଁ ଜାଣିଛି ତୁମେ ଆଉ ଆକାଶ ଦୁଇ ଜଣ ମିଶିକି ଲୁଚିକି ପଳେଇ ଯିବାର ପ୍ଲାନ୍ କରିଥିଲ। ତୁମେ ମୋ ପରିବାର ସହ ବେଇମାନ କରିଲ। ଏହାର ଦଣ୍ଡ ସ୍ୱରୂପ ମୁଁ ତୁମକୁ ମାରିଦେବି। ଆଉ ତାପରେ ମୋତେ ସେ ନଦୀକୁ ଧକ୍କା ଦେଇଦେଲେ। ଆକାଶଙ୍କର କିଛି ବି ହୋଇନଥିଲା, ସେଥିପାଇଁ ସେ ମୋତେ ଖୋଜୁଥିଲେ, କିନ୍ତୁ ମୁଁ ତାଙ୍କୁ ମିଳିଲି ନାହିଁ। ଆଉ ସେ ସେଥିପାଇଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଲେ। ଏବେ ମୋତେ ପୋଲିସ ଖୋଜି ଚାଲିଥାଏ। କିନ୍ତୁ ମୋର ଭାଗ୍ୟ ବହୁତ ଭଲ ଥିଲା ଯେ ଯେତେବେଳେ ମୋର ପ୍ରଥମ ସ୍ୱାମୀ ମୋତେ ନଈକୁ ଧକ୍କା ଦେଲେ ତ କିଛି ଲୋକ ମୋତେ ଦେଖି ଦେଇଥିଲେ।
ସେମାନେ ମୋତେ ବଞ୍ଚାଇଲେ ଓ ହସ୍ପିଟାଲ ନେଇଗଲେ। ଆଉ ଯେତେବେଳେ କିଛି ସମୟ ପରେ ମୋର ହୋସ୍ ଆସିଲା ତ ମୁଁ ଆକାଶକୁ ଫୋନ୍ କରିଲି। ତାଙ୍କୁ ତାଙ୍କ ବଡ଼ ଭାଇଙ୍କର ସବୁ କଥା ଜଣେଇଲି। ଆକାଶ ପୋଲିସକୁ ସବୁ ସତ କଥା ଜଣାଇଦେଲେ। ପୋଲିସ ତାଙ୍କ ବଡ଼ ଭାଇଙ୍କୁ ଆରେଷ୍ଟ କରି ନେଇଗଲେ। ତାପରେ ମୁଁ ଆଉ ଆକାଶ ସବୁଦିନ ପାଇଁ ସହରକୁ ଚାଲି ଆସିଲୁ। ଆଉ ମୋର 2 ନମ୍ବର ସ୍ୱାମୀ ମଧ୍ୟ ଜଣକୁ ଭଲ ପାଉଥିଲେ, ତେଣୁ ସେ ତାଙ୍କୁ ବାହା ହୋଇଗଲେ। ଏହିଭଳି ଭାବେ ଗାଁରେ ପ୍ରଥମ ଥର ପ୍ରଥା ଭାଙ୍ଗି ଯାଇଥିଲା। ଆଉ ତା ପରଠୁ କୌଣସି ବି ଝିଅର ଏମିତି ଭାବେ ବାହାଘର ହୋଇନଥିଲା। ମୁଁ ବହୁତ ଖୁସି ଥିଲି ଯେ ଏଇ ଅନ୍ଧବିଶ୍ୱାସୀ ପ୍ରଥା ସବୁଦିନ ପାଇଁ ମୋ ଦ୍ୱାରା ଉଠି ଯାଇଥିଲା। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋ ଦ୍ୱାରା ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। Thank you.